Hello everyone, welcome back to Adarsha Classes. ଆଜି ଆମେ ଅମ୍ଳ, କ୍ଷାର, ଲବଣ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅମ୍ଳ, କ୍ଷାର ଆଉ ଲବଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ତିନୋଟି ଲେଖାଏଁ ଅମ୍ଳୀୟ ଆଉ କ୍ଷାରୀୟ ପଦାର୍ଥର ନାମ ଲେଖ। ଅମ୍ଳୀୟ ପଦାର୍ଥ ଲେଖିବା। ଅମ୍ଳୀୟ ପଦାର୍ଥ କୋଉଟା କୋଉଟା? ଭିନେଗାର, ଲେମ୍ବୁ ରସ ହେଲା। ଆଉ ଗୋଟେ କ'ଣ ଲେଖିପାରିବା? ଭିନେଗାର, ଲେମ୍ବୁ ରସ, କମଳା ରସ, ଏ ଯା କ'ଣ ଯେ ଅମ୍ଳୀୟ ହେଲା। କେତେକ କ୍ଷାରୀୟ ପଦାର୍ଥ କ'ଣ ଲେଖିପାରିବା? ଚୂନ ପାଣି, ସୋଡ଼ା ପାଣି, ସାବୁନ ପାଣି, ଏସବୁ କ'ଣ ଯେ କ୍ଷାରୀୟ ପଦାର୍ଥ। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। ଅମ୍ଳ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅମ୍ଳ କ୍ଷାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ଦର୍ଶାଇବା। ଦେଖ, ପ୍ରଥମେ ଅମ୍ଳ। ଅମ୍ଳକୁ ଚାଖିଲେ ଖଟା ଲାଗେ। ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ। ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ। ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାତାଳ ବର୍ଣ୍ଣରେ ପରିଣତ କରେ। କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ହେଲା, ଅମ୍ଳ କ'ଣ ଯେ କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ଉଦାହରଣ ଦେଇଦେଇଛି, ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ହେଲା, ଏସବୁରେ କ'ଣ ଯେ ଅମ୍ଳ ଥାଏ। ସେମିତି କ୍ଷାରକ। କ୍ଷାରକ କ'ଣ ଅଛି? କ୍ଷାରକ ଚାଖିଲେ କ୍ଷାରିଆ କ୍ଷାରିଆ ଲାଗେ। ହେଲା, କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରିଦିଏ। କ୍ଷାରକ ହଳଦୀ ରଙ୍ଗକୁ ଲାଲ କରିଦିଏ। ଆଉ କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ଉଦାହରଣ କିଏ କିଏ? କଦଳୀ, ପଣସ କଟା ହେଲା, ପଣସ ଅଠା, ପଣସ ଅଠା ଆଦିରେ କ'ଣ କ୍ଷାରକ ଥାଏ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର। ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ ଆଉ ଏହାର ବ୍ୟବହାର ଲେଖ। ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ ଆଉ ଏହାର ବ୍ୟବହାର ଲେଖ। ତ ଦେଖ, ପତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। କେମିତି କରାଯାଏ? ପତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଦେଇ କ'ଣ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼େଇ ଶୁଖେଇ ଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ହେଲା, ସେଇ ଦ୍ରବଣରେ କ'ଣ ଯେ କାଗଜ ଯଦି ବୁଡ଼େଇକି ଶୁଖେଇ ଦେବା, ତେବେ କ'ଣ ପ୍ରସ୍ତୁତ ହେଇଯିବ? ଲିଟମସ୍ କାଗଜ ପ୍ରସ୍ତୁତ ହେଇଯିବ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼େଇ ଶୁଖେଇ ଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହେଇଯାଏ। ସେ ଲିଟମସକୁ କ'ଣ କରାଯିବ ନା ଅମ୍ଳରେ ବୁଡ଼େଇକି ଶୁଖେଇ ଦେଲେ କ'ଣ ସୃଷ୍ଟି ହେଇଯିବ ନା ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହେଇଯିବ। ଲିଟମସ୍ କାଗଜ କ୍ଷାରୀୟ ଦ୍ରବଣରେ ବୁଡ଼େଇ ଶୁଖେଇ ଦେଲେ ସିଏ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହେଇଯିବ। ହେଲା, ତାକୁ କ'ଣ କ୍ଷାରୀୟ ଦ୍ରବଣରେ ବୁଡ଼େଇକି ଶୁଖେଇ ଦେଲେ କ'ଣ ନୀଳ ଲିଟମସ୍ ପ୍ରସ୍ତୁତ ହେଇଯିବ। ଲିଟମସ୍ କାଗଜକୁ ଅମ୍ଳ କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରେ ଆଉ କ୍ଷାରକ ନୀଳ ବର୍ଣ୍ଣ କରେ। ହେଲା, ଏଇ ଲିଟମସ୍ କ'ଣ କରାଯାଏ ନା ଅମ୍ଳ କ୍ଷାରକୁ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ କ'ଣ କରେ? ଲାଲ ଲିଟମସକୁ, ସରି, ନୀଳ ଲିଟମସକୁ ଲାଲ କରିଥାଏ ଆଉ କ୍ଷାରକ ଲାଲ ଲିଟମସକୁ ନୀଳ କରିଥାଏ। ହେଲା, ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? ପ୍ରଶମନୀକରଣ କ'ଣ ଉଦାହରଣ ସହ ବୁଝାଅ। ଦେଖ, ପ୍ରଶମନୀକରଣ କ'ଣ? ଦେଖ, ଅମ୍ଳ କ୍ଷାରକ ପ୍ରତିକ୍ରିୟା କରିକି ଲବଣ ଜଳ ପ୍ରସ୍ତୁତ କରେ। ଅମ୍ଳ କ୍ଷାରକ ଉଭୟ ନିଜସ୍ୱ ଧର୍ମ ହରାନ୍ତି ଆଉ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକାର ପ୍ରତିକ୍ରିୟା କ'ଣ କୁହାଯାଏ? ପ୍ରଶମନୀକରଣ। ମାନେ କ'ଣ? ନ୍ୟୁଟ୍ରାଲ ହେଇଯାଆନ୍ତି। ଅମ୍ଳ ଆଉ କ୍ଷାର ମିଶିକି କ'ଣ ଯେ ଲବଣ ଆଉ ଜଳ ପ୍ରସ୍ତୁତ ହୁଏ। ହେଲା, ଏ ଲବଣ ଜଳର କ'ଣ ଯେ ଅମ୍ଳ କ୍ଷାର ନିଜର କ'ଣ ଧର୍ମ ହରେଇ ଦିଅନ୍ତି। ମାନେ କ'ଣ, ଏଇ ଯୋଉ ଆମର ପ୍ରସ୍ତୁତ ହେଲା ଲବଣ ଜଳ, ଇଏ ନା ଅମ୍ଳ ଲାଗିବ ନା କ୍ଷାର ଲାଗିବ, କିଛିରେ ଲାଗିବ ନାହିଁ। ହେଲା, ଏହି ପ୍ରକାର ପ୍ରତିକ୍ରିୟା କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା। ଦେଖ, ଅମ୍ଳ ଆଉ କ୍ଷାରକ ମିଶିଲେ ଦେଲେ କ'ଣ ଲବଣ ଆଉ ଜଳ ତାପ। ହେଲା, ଗୋଟେ ଅମ୍ଳ ଉଦାହରଣ ନେଇଗଲେ H2SO4, କ୍ଷାରକ NaOH ଦେଲା କ'ଣ Na2SO4, ଆଉ H2O, ଆଉ କ'ଣ ହିଟ୍, ତାପ। କ୍ଷାରକ ସୋଡ଼ିୟମ ସଲଫେଟ୍ ଜଳ ତାପ କଷ୍ଟିକ ସୋଡ଼ା ଦ୍ରବଣରେ ଗନ୍ଧକ ଅମ୍ଳ ମିଶାଇଲେ ସୋଡ଼ିୟମ ସଲଫେଟ୍ ଆଉ ଜଳ ଉତ୍ପନ୍ନ ହୁଏ। ହେଲା, ଏଠାରେ କ'ଣ ଯେ ଏଇ ଅମ୍ଳ ଆଉ କ୍ଷାରକର କୌଣସି ଗୁଣ ଏଠାରେ ପ୍ରଦର୍ଶିତ ହେବ ନାହିଁ। ହେଲା, ଏହି ପ୍ରକାର ପ୍ରତିକ୍ରିୟା କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା। ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି? ତୁମେ କିପରି ପ୍ରମାଣ କରିବ? ଚୂନ ପାଣି ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ ଦ୍ରବଣ, କେମିତି ପ୍ରମାଣ କରିବା? ଦେଖ, ଚୂନ ପାଣିରେ କ'ଣ କରିବା? ଲାଲ ଲିଟମସ୍ ଦ୍ରବଣ ମିଶାଅ, ଯଦି ନୀଳବର୍ଣ୍ଣ ହେବ ତେବେ ଚୂନ ପାଣିଟି କ୍ଷାରୀୟ। ଚୂନ ପାଣିରେ କ'ଣ କରିବ ନା ନୀଳ ଲିଟମସ୍ ଦ୍ରବଣ ମିଶାଅ, ଯଦି ଲାଲ ହେବ ତେବେ କ'ଣ ଚୂନ ପାଣିଟି ଅମ୍ଳୀୟ। ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣ ବା ବର୍ଣ୍ଣ ପରିବର୍ତ୍ତନ ନ କରେ ତେବେ ଚୂନ ପାଣିରେ କ'ଣ ପ୍ରଶମିତ ଦ୍ରବଣ ବୋଲି ଆମେ ଜାଣିବା। ହେଲା, ଯଦି ଲାଲ କି ନୀଳ ହବନି ତେବେ କ'ଣ ସେ ପ୍ରଶମିତ ବୋଲି ଆମେ କ'ଣ ଜାଣିବା। ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣରେ ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ, ତେଣୁ ଚୂନ ପାଣି କ'ଣ କ୍ଷାରୀୟ। ଚୂନ ପାଣି କ'ଣ କରେ ନା ଲାଲ ଲିଟମସକୁ ନୀଳ କରିଥାଏ, ସେଥିପାଇଁ କ'ଣ ଚୂନ ପାଣି ଗୋଟିଏ କ୍ଷାରୀୟ ପଦାର୍ଥ। ହେଲା, ତାପରେ ଯିବା 6 ନମ୍ବର। ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ତୁମେ ତୁମ ସାଙ୍ଗ ନିକଟକୁ କ'ଣ ଗୋଟେ welcome ପତ୍ର ପଠାଇବା ପାଇଁ, ଗ୍ରିଟିଂସ୍ ପଠାଇବା ପାଇଁ ଇଚ୍ଛା କଲ, ତେବେ ଗୋଟେ ସୂଚକ ପଦାର୍ଥ ମାଧ୍ୟମରେ କେମିତି ତିଆରି କରିବ? କେମିତି ଦେଖ, କିଛି ହଳଦୀ ଗୁଣ୍ଡ ନେଇକି ଏଥିରେ ଅଳ୍ପ ପାଣି ମିଶାଅ, ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କର। ହେଲା, ହଳଦୀ କିଛି କ'ଣ ହଳଦୀ ଗୁଣ୍ଡ ନେଇକି ସେଥିରେ କ'ଣ ଅଳ୍ପ ପାଣି ମିଶେଇକି ଗୋଟେ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବା। କାଗଜରେ ଏଇ ଦ୍ରବଣକୁ ପକାଇକି ଶୁଖେଇ ଦେବା। ଗୋଟେ କାଗଜରେ କ'ଣ ଯେ ଏଇ ଦ୍ରବଣକୁ ପକେଇକି ଲିପି ଦେଇ କ'ଣ ତାକୁ ଶୁଖେଇ ଦେବା। କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆ ବର୍ଷ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। ହେଲା, ଗୋଟେ ତୁଳା ଲଗା ଗୋଟେ କ'ଣ କାଠି ନେବ, ସେ ଗୋଟେ କ'ଣ ସାବୁନ ପାଣିରେ ବୁଡ଼େଇକି ତା ଉପରେ କ'ଣ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିକି ତାପରେ କ'ଣ ଲେଖିକି ଆମେ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିପାରିବା। ହେଲା, ତାପରେ ନାଲି ଲିଟମସ୍ ଆଉ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିର ପରିବର୍ତ୍ତନ ହେଲା ନାହିଁ, ତେବେ ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ? ଗୋଟେ ନାଲି ଲିଟମସ୍ ଆଉ ନୀଳ ଲିଟମସ୍ କାଗଜ ଉପରେ କ'ଣ ଯେ ଏକ ଦ୍ରବଣ ପକାଇବାରୁ କିଛି କ'ଣ ପରିବର୍ତ୍ତନ ହେଲା ନାହିଁ, ତେବେ ଦ୍ରବଣଟି କ'ଣ ପ୍ରଶମିତ। ହେଲା, ଦ୍ରବଣଟି ପ୍ରଶମିତ। ଇଏ କ'ଣ? ଇଏ ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ। ତାପରେ ଯିବା ଆମେ 8 ନମ୍ବରକୁ। ପ୍ରଥମ ଶବ୍ଦ ଦ୍ୱାରା ସମ୍ପର୍କ ଦେଖି ଦ୍ୱିତୀୟ ଶବ୍ଦ ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଲେଖ। କ'ଣ ଦେଇଛି? ଚୂନ ପାଣି କ୍ଷାରକ, ପାତିତ ଜଳ କ'ଣ ହବ? ପ୍ରଶମିତ। ତେନ୍ତୁଳି ଟାଟାରିକ ଏସିଡ, ଦହି ଲାକ୍ଟିକ ଏସିଡ। ହେଲା, ନୀଳ ଲିଟମସକୁ ନାଲି ହେଲା କିଏ କରେ? ଅମ୍ଳ କରେ। ସେମିତି ନାଲି ଲିଟମସକୁ ନୀଳ କିଏ କରିବ ନା କ୍ଷାର କରିବ। ପ୍ରତି ଅମ୍ଳ ବଦହଜମ, ବଦହଜମ ହେଲେ କ'ଣ ଆମେ ପ୍ରତି ଅମ୍ଳ ଖାଇବା। କାଲାମିନ, କାଲାମିନ କ'ଣ ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। ଠିକ ଅଛି, ତାପରେ ଯିବା 9 ନମ୍ବରକୁ। କ'ଣ ଦେଇଛି? କାରଣ ଦର୍ଶାଅ। ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ କାହିଁକି? ଶିଳ୍ପ ଆବର୍ଜନା ଜଳରେ ମିଶିବା ପୂର୍ବରୁ ଏହାକୁ କ'ଣ ଯେ ପ୍ରଶମିତ କରିବା ଆବଶ୍ୟକ କାହିଁକି? କାହିଁକି କରିବା? ଦେଖ, ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ, ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ଏ ଯେଉଁ ଶିଳ୍ପରୁ ଯେଉଁ ଆବର୍ଜନା ଜାତ ହେଇଥାଏ ସେଥିରେ କ'ଣ ଯେ ବେଶୀ ଅମ୍ଳ ଥାଏ, ଏସିଡ୍ ଥାଏ। ସେଇ ଏସିଡ୍ କ'ଣ ଯେ ଜଳ ଭିତରେ ମିଶିଗଲେ ଜଳ ପ୍ରଦୂଷଣ ହେଇଯାଏ, ଯାହାଦ୍ୱାରା କେତେକ ଜଳଜ ପ୍ରାଣୀ ଆଉ କ'ଣ ଜଳଜ ଉଦ୍ଭିଦ ଏମାନଙ୍କ ପାଇଁ କ'ଣ କ୍ଷତିକାରକ ସାବ୍ୟସ୍ତ ହେଇଥାଏ। ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ହେଲା, ସେଥିପାଇଁ କ'ଣ ଜଳ ସ୍ରୋତରେ ମିଶିବା ପୂର୍ବରୁ କ'ଣ ଏହାକୁ ପ୍ରଶମିତ କରିବା ନିହାତି ଆବଶ୍ୟକ। ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ କାହିଁକି? ବଦହଜମ ହେଲେ କ'ଣ ଯେ ପାକସ୍ଥଳୀ ଅଧିକ ଅମ୍ଳ ଥାଏ, ପାକସ୍ଥଳୀ କ'ଣ HCl ଅମ୍ଳ ଜମା ହେଇଯାଏ।
ପ୍ରତିଅମ୍ଳ ବଟିକା ଖାଇଲେ କ'ଣ ହେଇଥାଏ ନା ଏହାକୁ ଏଇ ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମ ରୋଗ ସେ ସମୟ ପାଇଁ ଦୂରେଇ ଯାଏ। ହେଲା, ପାକସ୍ଥଳୀ ଯେତେବେଳେ ଆମର କ'ଣ ବଦହଜମ ହେଇଯିବ, ଅମ୍ଳ ବେଶୀ ହେଇଯିବ, ଯଦି ଆମେ ପ୍ରତିଅମ୍ଳ ବଟିକା ଖାଇବା, ସିଏ କ'ଣ କରେ ନା ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ତାକୁ ପ୍ରଶମିତ କରିଦେବ, ଯାହାଫଳରେ କ'ଣ ଆମକୁ ବଦହଜମ ରୋଗରୁ ମୁକ୍ତି ମିଳିବ। ବାସି ପଖାଳ ଖଟାଳିଆ ଲାଗେ କାହିଁକି? ବାସି ପଖାଳ କ'ଣ ଯେ ଏକ ପ୍ରକାର ଅଣୁଜୀବ ବଢ଼ିକି ସେ ପଖାଳକୁ ଅମ୍ଳରେ ପରିଣତ କରିଦିଅନ୍ତି, ସେଥିପାଇଁ କ'ଣ ବାସି ପଖାଳ ଖଟା ଖଟା ଲାଗେ। ହେଲା, କେଉଁଟି ଠିକ କେଉଁଟି ଭୁଲ ଚିହ୍ନାଅ, ଠିକ କୋଉଟା ଭୁଲ କୋଉଟା ଚିହ୍ନେଇବା। ତ ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ପୋଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ। ପୋଟାସିୟମ ହାଇଡ୍ରୋକ୍ସାଇଡ ନାଲି ଲିଟମସକୁ ନୀଳ କରେ, ସମ୍ପୂର୍ଣ୍ଣ ଠିକ। କାହିଁକି ଗୋଟେ କ'ଣ କ୍ଷାରୀୟ ପଦାର୍ଥ ପୋଟାସିୟମ ହାଇଡ୍ରୋକ୍ସାଇଡ। ହେଲା, ସୋଡିୟମ ହାଇଡ୍ରୋକ୍ସାଇଡ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। କାହିଁକି? ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ କ'ଣ ଲବଣ ହେଲା, ସରି, ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ କ'ଣ କ୍ଷାର, ଆଉ ଲବଣାମ୍ଳ କ'ଣ ଗୋଟେ କ'ଣ ଅମ୍ଳ। ତ ଏ କ୍ଷାର ଅମ୍ଳ ମିଶିଗଲେ କ'ଣ ବାହାରିବ? ଲବଣ ଆଉ ଜଳ। ହେଲା, ଇଏ ମଧ୍ୟ କ'ଣ ଯେ ଠିକ ଅଛି। ନାଇଟ୍ରିକ ଅମ୍ଳ ନାଲି ଲିଟମସକୁ ନୀଳ କରେ। ନାଇଟ୍ରିକ ଅମ୍ଳ ନାଲି ଲିଟମସକୁ ନୀଳ କରେ, ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ। ଅମ୍ଳ କେବେ ହେଲେ କ'ଣ ଯେ ନାଲି ଲିଟମସକୁ ନୀଳ କରିବନି, ନୀଳକୁ ନାଲି କରିବ। କ୍ଷାରକ ଅଧିକ ହେଲେ ଦାନ୍ତ ମୂଳ ବିନ୍ଧେ। କ୍ଷାରକ ଅଧିକ ହେଲେ ଦାନ୍ତ ମୂଳ ବିନ୍ଧେ, ଇଏ କ'ଣ ସମ୍ପୂର୍ଣ୍ଣ ଠିକ ଅଛି। ନେକ୍ସଟ, ଲେମ୍ବୁ ରସର ଅଧିକ ପରିମାଣରେ ଏସିଡିକ ଅମ୍ଳ ଥାଏ। ଲେମ୍ବୁ ରସରେ ଏସିଡିକ ଏସିଡ ଥାଏ, ଇଏ କ'ଣ ଭୁଲ ନା। ତାପରେ ଯିବା 11 ନମ୍ବରକୁ। ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ, ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ଦେଖ, ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ଗାଢ଼ ପାତାଳ ବର୍ଣ୍ଣରେ ପରିଣତ କରିବ ତାହା କ'ଣ ଲବଣାମ୍ଳ। ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ସବୁଜ ରଙ୍ଗରେ ପରିଣତ କରିବ ତାହା କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ। ଆଉ ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ରଙ୍ଗ ପରିବର୍ତ୍ତନ କରିବ ନାହିଁ ତାହା କ'ଣ ଚିନି ପାଣି। ଆମେ ଏମିତି କ'ଣ ଯେ ଚିନି ପାଣି ଆଉ ସୋଡିୟମ ହାଇଡ୍ରୋକ୍ସାଇଡ ଆଉ କ'ଣ ଲବଣାମ୍ଳକୁ ଅଲଗା ଅଲଗା କରିପାରିବା। ଠିକ ଅଛି। ତ ଆଜି ଆମେ ଅମ୍ଳ, କ୍ଷାର, ଲବଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।